ଏ କଥା ବିଶ୍ୱାସ କରିପାରୁନଥିଲି। ଅସଲି ଖାଣ୍ଟି ସୁନା କଣ ପିନ୍ଧି ପିତ୍ତଳ ହେଇଯିବ? ଏ ରାଧା, ତୁ ଠିକ କରୁଛୁ ରାଧା, ମୁଁ ଠିକ ବୁଝୁଛି। ଯଦି ସୁନାରେ ଏମାନେ ମିଛ ଚକ୍ରାନ୍ତ କରୁଛନ୍ତି, କାହିଁ ଜାଣିଛୁ? ଆରେ ବିଚିତ୍ର ପଟ୍ଟନାୟକ ସହିତ ମୋ ଭାଇର ବାହାଘର ହେଲାନି ବୋଧେ ଏମାନେ ଆମମାନଙ୍କୁ ନେଇ ଖେଳ ଖେଳୁଛନ୍ତି। ଏ ହରିବୋଲ ମାଟି, ଯଦି ପୋଲିସ ମୋ ଭାଇ ହାତରେ ହାତ କରି ପକେଇ ଥାନାକୁ ନେଇଯାଏ, ତାହେଲେ ମୁଁ ତମ କାହାରିକୁ ଛାଡ଼ିବିନି। ଆରେ କଣ ପାଇଁ ଦୋଷୀ ନାଁରେ କଳଙ୍କ ବୋଳି ତାକୁ ଥାନାକୁ ଟେକି ଦଉଛ? ଜବାବ ଦିଅ, ଜବାବ ଦିଅ କହୁଛି, ତା ନହେଲେ।
କଣ କରିବୁ ତୁ ଗୋପୀଦା, କଣ କରିବୁ ବେ? ତୁ ବିଚିତ୍ର ପଟ୍ଟନାୟକ ଦେହରେ ହାତ ଦେଇଛୁ, ଶଳା ହାରାମ ଜାଦା, ମୁଁ ତୋତେ ଜମା ଛାଡ଼ିବିନି। ଆବେ
କରନ୍ତୁନି, ବାଟରୁ କଣ୍ଟାଟା ପୁରା ସଫା କରିଦିଅନ୍ତୁ, ଆଉ ବାଉଁଶ ଖାଇବ ନା ବଇଁଶୀ ବାଜିବ ବା।
ଯଦି ପୋଲିସ ବାନ୍ଧି ନେଇଯାଏ, ତାହେଲେ ମୋ ସପନଟା ଅଧା ରହିଯିବ ବାବୁ, ମୋ ଅଧୁରା ସଂସାର ଭାଙ୍ଗିଯିବ ବାବୁ। କାଲି ସକାଳେ ସମସ୍ତେ ଆଙ୍ଗୁଠି ଠାରି କହିବେ, ଏ ଗୋପୀନାଥ, ତୁ ଗୋଟେ ନଷ୍ଟ ଚରିତ୍ରର ଭାଇ। ଏ କଥା ମୁଁ କେବେ ସହିପାରିବିନି ବାବୁ। ଆଗରୁ ଆପଣ ମତେ ମାରି ଦିଅନ୍ତୁ।
ହଁ ବେ, ହଁ ବେ, ଶେଷ କରିବାକୁ ପଡିବ ଆଉ।
ନାଇଁ ବାବୁ ନାଇଁ, ଆପଣ ସେମିତି ଭୁଲ କରନ୍ତୁନି।
ଦୟା ଦୟା, ଠିକ ଅଛି, ଠିକ ଅଛି, ଠିକ। ତୁ ଯେତେବେଳେ କହୁଛୁ ମାନେ ଦୟା କରିବି ନା, ଦୟା କରିବି। ଆରେ ତୁ ଯଦି ତୋ ଶଙ୍ଖା ସିନ୍ଦୁର ବଞ୍ଚେଇବାକୁ ଚାହୁଁ, ତାହେଲେ ତୋ ପାଦରୁ ଜୋତା କାଢି ତୋ ସ୍ୱାମୀ ଗୋପୀ ଦାସକୁ ପିଟ।
ଆଉ ଛିଡ଼ା ହେଲ କାହିଁକି ମା ରାଧା? ଆମ ସାରେ କଣ କହିଲେ ଜାଣିଲ ତ? ଏଥରକ ଗୋଡରୁ ଚଟି କାଢିକି ଗୋପିଆକୁ ରଙ୍ଗ ଛଡେଇ ଦଉନା।
ପାରିବନି, ପାରିବନି, ପାରିବ ନା? ଆରେ ତା ନହେଲେ ତମ ଗୋପୀ ଦାସକୁ ମୁଁ ସବୁଦିନ ପାଇଁ ହେଇରେ କରିଦେବି।
ଆରେ ମୁଁ ପୁରା ତୋର ସ୍ୱାମୀ, ଆରେ ତୋ ଶଙ୍ଖା ସିନ୍ଦୁର।
ତମେ ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର। ଏ ଆକାଶ ପୃଥିବୀ ଠାରୁ ଆହୁରି ବଡ଼, ଆହୁରି ବଡ଼ ତମେ। ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବାକୁ ଯାଇ ମୋ
ମାଇକିନାଟା ପାଇଁ ତୁ ଆଜି ମୋ ହାତରୁ ବଞ୍ଚିଗଲୁ, କିନ୍ତୁ ତୋ ଭାଇ ବିଶ୍ୱନାଥ ଦାସ କେବେ ମୋ ହାତରୁ ବଞ୍ଚି ପାରିବ? ଫାଶୀ ହବ, ଫାଶୀ।
ଏଠି ବାପା ଗୋପିଆ ସାରଙ୍କୁ ଡକେଇଥିଲି କଥାଟା ଫଇସଲିଆ କରିବା ପାଇଁ ହେଲା। ତୁ କଣ କଲୁ ଜାଣିଛୁ ତ? କେସ୍ଟାକୁ ବଢେଇ ଦେଲୁ। ଆଉ ଏଣିକି ତୋ ଭାଗ୍ୟର ଫଳ ଯାହା ହବ ରେ ବାପା। ମୁଁ
ତମେ ମତେ କ୍ଷମା କରିଦେଇଛ ନା?
ଆରେ, ଆଉ ତୁ କଣ ଭାବୁଛୁ ତୋ ଉପରେ ରାଗିବି, ଅଭିଶାପ ଦେବି? ଆରେ, ତତେ ପୁରା ନେଇ ମୁଁ ଘରେ ସଂସାର କରିଛି। ଆରେ, ସେ କିଛି ପାପ କରିଛି, ପାପ।
କେତେ
ଆରେ, ନିଆଁ ନଥିଲେ କଣ ଧୂଆଁ ବାହାରେ? ଏ କଥା ତୁ କଣ ଜାଣିନୁ?
ବିଶୁ, ତମେ କାଲିକୁ କୁଆଡ଼େ ଯାଇଥିଲ?
ହଁ, ତୁ
ମୁଁ ପା ପଚାରୁଛି, କାଲିକୁ କୁଆଡ଼େ ଯାଇଥିଲ?
ମାନେ
ଆରେ ଆରେ, ତୁ ଏ ବିଶୁ, ଆରେ ମୁଁ ଯାହା ଶୁଣୁଛି ଏ କଥା କଣ ସତ?
କୋଉ କଥା ଭାଇ?
ପୋଲିସ ତତେ ଖୋଜୁଛି। ଆରେ, ନୀରବ ରହୁନା କାହିଁକି? ଆରେ, ଉତ୍ତର ଦେ। ଆରେ, ଏକଥା କଣ ସତ?
ହଁ ଭାଇ, ସତ।
ବିଶ୍ୱାସ।
ଭାଇ, ତମେ ମତେ ମାରିପାରିଲ ଭାଇ?
ମାରିବି, ଆହୁରି ମାରିବି।
କିନ୍ତୁ ମୋର
ମାରି ମାରି ତତେ ଶେଷ କରିବି।
କିନ୍ତୁ ଭାଇ, ମୋର ଅପରାଧ କଣ?
ଆରେ ବିଶୁ, ତୁ କିଛି ଜାଣିନୁ, କିଛି ଶୁଣିନୁ।
ଭାଉଜ।
ଆରେ, ତୁ ଯେତେ ଚେଷ୍ଟା କଲେ ବି ଅପରାଧ କେବେ ବି ଲୁଚାଇ ରଖିପାରିବୁନି।
ଭାଉଜ।
ଏ ବିଶୁ, ତୁ ଏତେ ତଳକୁ ଖର୍ଚ୍ଚ କଲୁ।
ଭାଉଜ।
ଗୋଟେ ଝିଅର ଜୀବନ ନେଇ ତା ଖେଳ କରିବାକୁ ତତେ ଟିକେ ତ ବିବେକ ବାଧା ଦେଲାନି।
ତମେ ଏସବୁ କଣ କହିଯାଉଛ, ମୁଁ କିଛି ବୁଝିପାରୁନି ଭାଉଜ।
ସବୁ ସବୁ ବୁଝିଛୁ। ମଦରିବାର ଗୋଟେ ଅଭିନୟ କରୁଛୁ।
ସେ ବିଚିତ୍ର ବଙ୍ଗଳାରେ ଯୋଉ ଝିଅ ଜୀବନ ନେଇ ଖେଳ କରିଛୁ, ତତେ ଟିକେ ଲାଜ ଲାଗେନି? ଛେ, ଛେ।
ଭାଇ, ଭାଇ, ଏସବୁ ମିଛ କଥା ଭାଇ, ଏସବୁ ମିଛ କଥା।
ଏସବୁ ମିଛ କଥା? ଏଇଟା ଦେଖିଲୁ? ଆରେ, ଏ ଫଟୋଟା କଣ ମିଛ?
ଏ ଫଟୋ ମିଛ, ସେମାନେ ମୋର ମିଛ କହୁଛନ୍ତି ଭାଇ।
ଆରେ, ସମସ୍ତେ ମିଛ କହୁଛନ୍ତି, ତୁ ଏକା ଚରିତ୍ରବାନ ପୁରୁଷ ନା।
ଏଇଥିପାଇଁ କଣ ମୁଁ ତତେ ପଇତ କାଲି ଘୋଡ଼ାଇ ରଖିଥିଲି? ଆରେ, ଏଇଥିପାଇଁ ତ ମାର ସ୍ନେହ ମମତା ଦେଇ ଏଡ଼ିକି ଏଡ଼ିକି କରିଥିଲି।
ଭାଉଜ।
ମତେ ବିଶ୍ୱାସ କର ଭାଉଜ, ମୁଁ ସତ କହୁଛି। ଭାଉଜ, ମତେ ବିଶ୍ୱାସ କର, ମୁଁ ସତ।
ବିଶ୍ୱାସ କଲି ତତେ? ଆରେ ବିଶ୍ୱାସର ବାଲି ବନ୍ଧୁରେ ଗୋଡ଼ ଦେଇ ମୁଁ ଖସି ରକ୍ତାକ୍ତ ହେଇଯାଇଛି। ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁନି। ତୁ ହଉଛୁ ମୋ ବଂଶର ଗୋଟାଏ କଳଙ୍କ।
ଭାଉଜ, ଏ ମିଛ କପିଟାକୁ ତମେ ଚିହ୍ନି ପାରିଲନି ଭାଉଜ? ନିଜର କଳା ଚଷମା ପିନ୍ଧି ଆଜି ତମମାନେ ସମସ୍ତେ ଅନ୍ଧ ହେଇଯାଇଛ। ଆଜି ତମମାନେ ସମସ୍ତେ ବଦଳି ଯାଇଛ।
ଆମେ ଅନ୍ଧ ହେଇଯାଇଛୁ, ଅନ୍ଧ ମୁକ ବଧିର ହେଇଯାଇଛୁ।
Biswanath, you are under arrest. ଏ କେସରେ ମୁଁ ତମକୁ ଆରେଷ୍ଟ କରୁଛି। କନେଷ୍ଟବଳ ନଥିଲେ ଆସାମୀକୁ ଆରେଷ୍ଟ କର।
ହେ ଭଗବାନ!
ଦୋଷ ନକରି ଚକ୍ରାନ୍ତର ଶିକାର ହୋଇ ଆଜି ମୁଁ ମୋ ହାତରେ ହାତ କଡ଼ି ପିନ୍ଧୁଛି। ଏ ଦୁନିଆରେ ଯଦି ଧର୍ମ ବୋଲି କିଛି ଥାଏ, ସତ୍ୟର ଯଦି ଉଚିତ ବିଚାର ହଉଥାଏ, ତାହେଲେ ସେଦିନ ହବ ସେଇ ଚକ୍ରାନ୍ତକାରୀ ମାନଙ୍କର ବିଚାର।
ବାବୁ, ଏଇଟାକୁ ମୁଁ ଆଗରୁ ଘୋଷାଡ଼ି ଘୋଷାଡ଼ି ନେଇ ତାକୁ ଜେଲକୁ ପଠେଇ ଦିଅନ୍ତୁ, ତାକୁ ଫାଶୀ ଦିଆଯାଉ। ଆରେ ବିଶୁ, ଶେଷରେ ତୁ
ହଁ ଭାଉଜ, ମୁଁ ଗୋଟେ ପାପୀ, ମହାପାପୀ। ମୁଁ ହଉଛି ଏ ଘର ପାଇଁ ଗୋଟେ କଳଙ୍କ। ହେ ଭାଉଜ, ମୁଁ ସ୍ନେହ ମମତାର କୁଟାକାଠିରେ ଗଢ଼ିଥିବା ତମର ଏ ମନ୍ଦିରକୁ ମୁଁ କେବେ ଅପବିତ୍ର କରିବାକୁ ଦେବିନି ଭାଉଜ। ଆଉ ମୁଁ ଏ ଘର ଦ୍ୱାର କେବେ ମାଡ଼ିବିନି। ମୁଁ ତମମାନଙ୍କୁ ଆଉ କେବେ ଦେଖେଇବିନି। ଆଜିଠୁ ମୁଁ ତମମାନଙ୍କ ପାଇଁ ପର।
କଣ ଆଉ କହିବି?
ସେଦିନ ସେ ଅଧା ଥିବା କାହାଣୀ।
ତମକୁ କହିବିନି ତ କହିବି ଆଉ କାହାକୁ? ତମେ ତ ମୋର ଜନ୍ମ ଜନ୍ମର ସାଥୀ, ଇହକାଳ ପରକାଳର ଦେବତା। ତମରି ଚାରିପାଖରେ ଘୁରି ବୁଲି, ତମରି ଛାଇ ହୋଇ, ତମରି ସୁଖ ଦୁଃଖକୁ ପଣତ କାନିରେ ବାନ୍ଧି ରଖି ମୁଁ ହସି ହସି କାନ୍ଦିବି।
ଆଉ ତମର ସେ ନାଲି ଟୁକୁ ଟୁକୁ ସୁନ୍ଦର ମୁହଁଟାକୁ ମୁଁ ଖାଲି ଦେଖୁଥିବି।
ସକାଳ ଯାଇ ସଞ୍ଜ ଆସିବ।
ଆମ ଘର ଅଗଣାରେ ସେ ସଞ୍ଜୁଆ ଲାଜେଇ ଜହ୍ନଟା ଲୁଚକାଳି ଖେଳ ଖେଳିବ।
ଆଉ ସେଇ ଲାଜେଇ ଜହ୍ନର ଉଠିଲେ ରୋଷଣାରେ ବସି ଆମେ ଲୁଚକାଳି ଖେଳ ଦେଖିବା।
ନେଳିଆ ଆକାଶ ଛାତିରେ ଆମ ପ୍ରେମର ଅଲିଭା ଗାର ଟାଣି ଆମେ କହିବା, ଜନମ ଜନମ ପାଇଁ ଆମ ପ୍ରେମ ଅଭୁଲା ଆଉ ଅମର। ତମେ ମୋର, ଯାଇ।
ମୁଁ ତମର।
ଏତେ ଭଲ ନାହିଁ, ଏତେ ଭଲ ନାହିଁ, ଡର ଲାଗେ କାଳେ ଭୁଲିଯିବ। ଏତେ ସୁଖ ଦିଅ ନାହିଁ, ଏତେ ସୁଖ ଦିଅ ନାହିଁ, ମୋ ହାତରୁ କାଳେ ଖସିଯିବ।
ଭଲ ପାଇବା ନୁହେଁ କବିତା, ଭଲ ପାଇବା ନୁହେଁ କବିତା, ପଢ଼ିଦେଲା ପରେ ସରିଯିବ।
ଏତେ ଭଲ ନାହିଁ, ଡର ଲାଗେ କାଳେ ଭୁଲିଯିବ।
ପ୍ରେମ ତ ନୁହେଁ ସୁନୀଳ କଇଁ, ପ୍ରେମ ତ ନୁହେଁ ସୁନୀଳ କଇଁ, ଲୁଚିଗଲେ ଜହ୍ନ ମଉଳିବ।
ଏତେ ଭଲ ନାହିଁ, ଡର ଲାଗେ କାଳେ ଭୁଲିଯିବ।
ବାଟ ଚାଲୁ ଚାଲୁ ତମରି ସାଥିରେ କେତେ ଋତୁ ଆସିବ ଯିବ। ତମେ ଏକା ମୋର, କେତେ ଆପଣାର, ଶେଷ ଯାଏ ସାଥେ ଥିବ।
ଉଡ଼ି ନ ପାରିଲେ ପଡ଼ିଯିବ।
କେତେ ସତ କୁହ ନାହିଁ, କାଲି କାଳେ କଥା ମିଛ ହେବ।
ଆମ ସ୍ୱପ୍ନର ଟିକେ ଦୁନିଆ ଗଢିବା ପାଇଁ ମତେ ଯିବାକୁ ପଡିବ ଯାଇ।
ତୁମକୁ ଟିକେ ନ ଦେଖିଲେ ମତେ ଗୋଟେ ଯୁଗ ପରି ଲାଗେ। ତମକୁ ଏକା ଏକା ଛାଡି ମୁଁ ଏତେ ଦିନ କେମିତି ରହିବି?
ମୁଁ କିଛି ଦିନ କାମ କଲା ପରେ ଛୁଟି ନେଇ ତମ ଘରକୁ ଚାଲି ଆସିବି। ଆରେ ମୁଁ ସେଟା ସବୁଦିନ ରହିବି? କିଛି ଦିନ କାମ କଲା ପରେ ଛୁଟି ନେଇ ତମ ଘରକୁ ଚାଲି ଆସିବି। ତା ଛଡା ମମି, ଡାଡି, ଅଶାନ୍ତ ସମସ୍ତେ ମନରେ ଅଛନ୍ତି। ଆଉ ଶୁଣ, ମୋ କଥା ତମର ବେଶୀ ମନେ ପଡେ, ତମେ ମୋ ସହିତ ଫୋନରେ କଥା କହିପାରିବ। ଦେଖ।
ଆଚ୍ଛା ଠିକ ଅଛି ଜୀବନ। ଦେଖ, ବିଦେଶ ଜାଗା, ତମେ ସେଠି ନୂଆ କରି ଯାଉଛ, ନିଜ ଦେହ ପ୍ରତି ଯତ୍ନ ନଉଥିବ।
ଆରେ ବାବା, ମୁଁ ଛୋଟ ପିଲା ନୁହେଁ ଯେ ତମେ ମତେ ଉପଦେଶ ଦେବ। ଏ କଣ ଯାଇ, ତମ ମୁହଁଟା ପୁରା ଶୁଖିଗଲା ଯେ? ଏ ନାଲି ଟୁକୁଟୁକୁ ସାଧ ହବ, ଟିକେ ହସି ଦିଅ ନା। ଆରେ ହସ ନା, ପ୍ଲିଜ ହସ ନା।
ରେଡି ତ?
ହଁ ଡାଡ।
ଆଚ୍ଛା, ଟ୍ରେନ କେତେବେଳେ?
10:30ରେ।
ଜୀବନ, ଆରେ ଡେରି କଲେ ସିଆଡେ ଗାଡି ଫେଲ ହବ ଯେ।
ହଁ
ଅଶାନ୍ତ, ଆରେ ଭାଇର ବ୍ୟାଗଟା ନେଇକି ଶୀଘ୍ର ଆସେ। ଜୀବନ, ସେଠି ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ଫୋନ କରିବ। ସେଠିକାର ସୁବିଧା ଅସୁବିଧା, ଭଲ ମନ୍ଦ ସବୁ ଜଣେଇବୁ।
ହଁ ମମି, ମୁଁ ନିଶ୍ଚୟ ଫୋନ କରିବି।
ଠିକ ଅଛି।
ଭାଇ, ସେଠି ତୋର କିଛି ଅସୁବିଧା ହବନି।
ଆରେ
ତୋର ଯାହା ସବୁ ଜିନିଷପତ୍ର ଦରକାର ସବୁ ଏଇ ବ୍ୟାଗରେ ଭର୍ତ୍ତି କରୁଛି ଭାଇ, ଏଇ ନେ। ଆରେ ଲେଟ୍ କରୁଛୁ କାହିଁକି? ଶୀଘ୍ର ବାହାର ପଡ।
ହଁ ଡାଡି,
ଡ୍ରାଇଭର ଠିଆ ହେଇଛି, ତତେ ନେଇ ଷ୍ଟେସନ ଛାଡ଼ି ଆସିବ।
ମୁଁ ଆସୁଛି ଡାଡି।
ଭଗବାନ ତ ଯାତ୍ରାକୁ ସଫଳ କରନ୍ତୁ ବାପ।
ଘରଟା ଯାକର କାମ ବାକି ପଡିଛି, ଏଠି ଏମିତି ଖୁଣ୍ଟ କରି ଠିଆ ହେଇଛୁ କଣ? ଶୁଣ, ଆଜିଠାରୁ ଏ ଘରର ସବୁ କାମ ତୁ କରିବୁ।